ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଜାଣିବା ମହୀମଣ୍ଡଳ ଗୀତାର ଅଷ୍ଟତ୍ରିଂଶ ଅଧ୍ୟାୟ ବିଷୟରେ। ଆରେ କୁମନ ତୋତେ କହି, ଏବେ ଦୁଃଖକୁ ସହ ତୁଇ। ତୁ ଯେବେ ଦୁଃଖେ ନାମ ଧରି, ଏ ଦେହ ରଖିବୁ ତୋହରି। ଦୁଃଖକୁ ଆଦରନ୍ତି ଜାଣ, ନିଷ୍ଠାଚାର ଯେ କରିଣ। ମିଛେ ଭ୍ରମି ମରୁଥାନ୍ତି, ଅଜ୍ଞାନେ ଦେବତା ପୂଜନ୍ତି। ନାନା ଦ୍ରବ୍ୟ ଦେବତା ପାଶେ ଥୋଇଣ ପୂଜନ୍ତି ହରସେ। ଜଳ ପବନ ଅଗ୍ନି ତିନି ନ ଲାଗେ କେଉଁ ଦ୍ରବ୍ୟ ପୁଣି। ସେ ଦ୍ରବ୍ୟ ଭୋଗ ହୋଇଥାଇ ଅଇଁଠା କାହାକୁ ପୂଜଇ। ଏ ତିନି ଯହିଁ ନ ଲାଗିବେ, ସେ ଦ୍ରବ୍ୟ ନିଅ ଅଇଁଠା ତେବେ। ନୋଇଲେ ସର୍ବେ ଅଇଁଠାଇ, ଅଜ୍ଞାନେ ଭ୍ରମୁଛନ୍ତି କହି। ଦେବତା ଏହି ଦେହେ ଛନ୍ତି, ଏହା ନ ଜାଣେ ମୂଢ଼ମତି। ପିତ୍ତଳ କାଷ୍ଠ ପାଷାଣକୁ ଦେବତା ବୋଲି ପୂଜେ ତାକୁ। ଏକି ଗତି ମୁକତି ଦେବେ, ଏହା ନ ଜାଣେ ମୂଢ଼ କେବେ। ଅନୁରୂପ ଭାବରେ ତ୍ରୟୋଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ବ୍ରହ୍ମ ସାଧି ପାରେ ମହି ଅରୂପ ଭାବେ ବୋଧ ହୋଇ, ସେ ଲୋକ ତିନି ପୁରେ ଧନ୍ୟ, ଅନ୍ୟରେ ନ କରଇ ମାନ୍ୟ। ଶିଳା ପ୍ରତିମା ନ ପୂଜଇ, ଚଣ୍ଡୀ ଚାମୁଣ୍ଡା ନ ସେବଇ। ଦୁର୍ଗା ବାସେଳି ଆଦି ହେଲା, ମହେଶ ପାର୍ବତୀ ମଙ୍ଗଳା। ଭୁବନେଶ୍ୱରୀ ମନ୍ତ୍ର ଦୀକ୍ଷା ଏଣେ ନ କରେ ଜ୍ଞାନୀ ଶିକ୍ଷା। ଯେ ଧର୍ମ ନିରଞ୍ଜନ ସାର, ତାହା ସାଧଇ ନିରନ୍ତର। ଯେଉଁ ଦେବତା ଦେହ ଧରେ, ତାଙ୍କୁ ନ ପୂଜି ମୂଢ଼ ନରେ। ଯେବେ ସେ ଦେହ ଛାଡ଼ିଯିବ, କେଉଁ ଦେବତା ଏ ପୂଜିବ? ଏହା ନ ଜାଣି ଦେବତାକୁ ଆଚାରୀ ହୋଇ ପୂଜେ ତାକୁ। ଏ ଦେହେ ଯେଉଁ ଦେବତା ହିଁ ଅଣ ଆଚାରୀ ଅଟେ ସେହି। ଏତ ଆଚାରୀ ହୋଇ ମଲା, ଦେବତା କେହି ନ ଚିହ୍ନିଲା। ଯେତେବେଳେଟି ରୋଗ ଧରେ, ଶୋଇଣ ଥାଇ ଆସନରେ। କର ଚରଣ ନ ଚଳଇ, ପର ଆଣି ଖୁଆଇ ଦେଇ। ଆସନେ ମଳ ମୂତ୍ର କରେ, ବୋଲଇ ମରି ଯାନ୍ତି ଖରେ। ଏମନ୍ତେ ବହୁ ଦୁଃଖେ ମରି, ଆଚାର ନିଷ୍ଠା ଦୂର କରି। ତେତେବେଳେ ଆଚାର କାହିଁ, କେଉଁ ଦେବତା ଯେ ରଖଇ। ଜନ୍ମନ୍ତେ ଅଣାଚାର ଜାଣ, ମଲା ଅଣାଚାରେଟି ପୁଣ। ଜନ୍ମନ୍ତେ ବହୁ ଦୁଃଖ ପାଇ, ମରନ୍ତେ ଦୁଃଖେ ସେ ମରଇ। ଆଦ୍ୟ ପ୍ରାନ୍ତରେ ଦୁଃଖ ଜାଣ, ସୁଖଟି କାଉଁ ଥାଏ ପୁଣ। ଏହା ନ ବୁଝି ମୂଢ଼ ତୁହି, ଆଚାର ସୁଖ କି ରହଇ। ଏ ଦେହେ ମଳ ମୂତ୍ର ଅଛି, କେତେ ଆଚାର କରୁ ବାଛି। ଦନ୍ତ ମୂଳରେ ବିଷ୍ଠା ଥୋଇ, କେତେ ଆଚାର କରୁ ତୁହି। ବିଷ୍ଠା ବୋଲିଣ କାହୁଁ ଆସି, କହୁଛି ଶୁଣରେ ବିଶେଷୀ। ନାନା ପଦାର୍ଥ ଆଣି କରି, ମୁଖରେ ଦେଇ ପେଟ ଭରି। ଜଠର ଅଗ୍ନି ତହିଁ ଥାଇ, ସିଜିଣ ଦ୍ରବ୍ୟ ପାକ ହୋଇ। ତହିଁରୁ ରସ ନିଗଡ଼ନ୍ତେ, ରକ୍ତ ମାଉଁସ ହାଡ଼ ହୋନ୍ତେ। ତହିଁରୁ ସିଠାଟି ଯେତେକ, ଗୃହରେ ବାହାର ତେତେକ। ସେ ସିଠା ଅତି ଶୁଦ୍ଧ ଜାଣ, ଜଠର ଅଗ୍ନିରେ ସିଜିଣ। ସେ ସିଠା ବିଷ୍ଠା ବୋଲାଇଲା, ତହିଁରେ ବାସ ପ୍ରକାଶିଲା। ସେ ବିଷ୍ଠା ମଳ ଦ୍ୱାରେ ଯାନ୍ତେ, ବାସନା ନେଉ ନାସାଗ୍ରତେ। ବିଷ୍ଠାଟି ନିତ୍ୟେ ଖାଉଅଛୁ, କିସ ଆଚାର ତୁ କରୁଛୁ? ସେ ବିଷ୍ଠା ଅତି ଶୁଦ୍ଧ ଜାଣ, କ୍ଷୀରରୁ ଘୃତଟି ଯେ ସନ।
ବିଷ୍ଠାଟି କ୍ଷୀର ବୋଲି କହି, ତହିଁରୁ ଘୃତ ବାହାରଇ, ସେ ଘୃତ ରକ୍ତ ମାଂସ ହେଲା, ଏଥିରେ ଅଭେଦ ରହିଲା। ଯାହାର ଅନୁଭବ ଥିବ, ପ୍ରଭୁ ଦୟା ଭେଦି ଜାଣିବ। ପ୍ରଭୁଙ୍କ ଦୟା ଯେ ନଥିଲେ, ଏ ଭେଦ ନ ଜାଣନ୍ତି କେହି, ମରନ୍ତି ଆଚାରୀ ସେ ହୋଇ। ଏ ଦେହ ଜନ୍ମ ଅଣାଚାର, ଆଉ କଥା ଏ ହେତୁ କର। ଦେଖ ଅଣାଚାର ପବନ, ତାଙ୍କଠାରୁ କିଏ ବଡ଼ ପୁଣ। ଦେଖ ଜଳଟି ଅଣାଚାର, ତାଙ୍କଠାରୁ କି ବଡ଼ ନର। ଦେଖ ଅଗ୍ନିଟି ଅଣାଚାରେ, ତାଙ୍କଠାରୁ କି ବଡ଼ ନର। ପୃଥିବୀ ଅଣାଚାର କହି, ବଢ଼ୁଛି କ୍ଷୟ କେବେ ନାହିଁ, ତାଙ୍କଠାରୁ କି ବଡ଼ ଜାଣ, ମରୁଅଛୁ ରେ ନଚେତିଣ। ଦେଖ ସୂର୍ଯ୍ୟଟି ଅଣାଚାର, ତାଙ୍କଠାରୁ କି ବଡ଼ ନର। ଦେଖ ଚନ୍ଦ୍ରଟି ଅଣାଚାରେ, ତାଙ୍କଠାରୁ କି ବଡ଼ ନରେ। ଆକାଶ ଅଣାଚାର କହି, ତାଙ୍କଠାରୁ କି ବଡ଼ ତୁହି। ବ୍ରହ୍ମା ବିଷ୍ଣୁ ଶିବ ଏ ତିନି, ଅଣାଚାର ଭ୍ରମେ ମେଦିନୀ, ୟାଙ୍କଠାରୁ କି ବଡ଼ ନରେ, କି ଆଚାର କର ସଂସାରେ। ଏ ସର୍ବେ ଅଣାଚାର ହୋଇ, ଦୁଃଖ ଆଦରି ସୁଖ ପାଇ, ଦୁଃଖେ ନାମକୁ ନ ଛାଡ଼ନ୍ତି, ହସି ଖେଳିଣ ନାଚୁଛନ୍ତି। ଅମରେ ଏ ସର୍ବେ ରହିଣ, ଲୀଳା କରନ୍ତି ଅନୁକ୍ଷଣ। ମନୁଷ୍ୟଗଣ ଦେହ ବହି, ଦୁଃଖ ଛାଡ଼ି ସୁଖ ଇଚ୍ଛଇ। ଦୁଃଖେ ନାମକୁ ଯେ ଚିହ୍ନିବ, ଆଚାର ନିଷ୍ଠା ସେ ଛାଡ଼ିବ। ସେଟି ଅମର ହୋଇ ରହେ, ନୋଇଲେ ମରେ ଦୁଃଖ ପାଏ। ଏ ରୂପେ ଦୁଃଖ ସୁଖ ଜାଣ, ଅରକ୍ଷିତ ଦାସ କହେ ଶୁଣ। ଆହେ ସୁଜନ ମାନେ କହି, ଦୁଃଖକୁ ନ ଆଦରି ମୁହିଁ, ସୁଖକୁ ନିତ୍ୟେ ଇଚ୍ଛା କଲି, ନାମ ଦୁଃଖେ ନ ଭଜି ମଲି। ଜୟ ଜଗନ୍ନାଥ।